ଚୀନର ହାଙ୍ଗଝୌରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ୬୦ ପଦକ ଜିତି ଚତୁର୍ଥ ସ୍ଥାନ ବଜାୟ ରଖିଛି ଭାରତ। ନବମ ଦିନରେ ଭାରତକୁ ୭ଟି ମେଡାଲ ମିଳିଥିବା ବେଳେ ସେଥିରେ ୩ଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସାମିଲ ହୋଇଛି। ସେଥିମଧ୍ୟରୁ ୫ଟି ମେଡାଲ ଜିତିଛନ୍ତି ଆଥ୍ଲେଟ୍‌ମାନେ। ମୋଟ ଉପରେ ଭାରତକୁ ୧୩ଟି ସ୍ୱର୍ଣ୍ଣ, ୨୪ଟି ରୌପ୍ୟ, ୨୩ଟି କାଂସ୍ୟ ପଦକ ମିଳିଛି। ସେଭଳି 400 ମିଟର ମିଶ୍ରିତ ରିଲେରେ ଭାରତୀୟ ଦଳକୁ ରୌପ୍ୟ ପଦକ ମିଳିଛି। ଏହା ପୂର୍ବରୁ ସ୍କେଟର୍ସ ୨ଟି କାଂସ୍ୟ ପଦକ ଜିତିଥିଲେ। ଟେବୁଲ ଟେନିସ୍ର ମହିଳା ଡବଲ୍ସ ଇଭେଣ୍ଟ ଓ ସ୍କେଟିଂରେ ବ୍ରୋଞ୍ଜ ଜିତିଛି ଭାରତ। ଏହାପରେ ପୁରୁଷ ଦଳ ରିଲେ ଇଭେଣ୍ଟରେ ଭାରତ ବ୍ରୋଞ୍ଜ ପଦକ ହାତେଇଛି। ସେଭଳି ଷ୍ଟିପଲ ଚେଜ୍ରେ ବି ରୌପ୍ୟ ଜିତିଛି ଭାରତ। ମହିଳା 3000 ମିଟର ଷ୍ଟିପଲ ଚେଜ୍ ଇଭେଣ୍ଟରେ ପାରୁଲ ଚୌଧୁରୀ ଭାରତ ପାଇଁ ରୌପ୍ୟ ଆଣିଛନ୍ତି। ଏହି ଇଭେଣ୍ଟରେ ପ୍ରୀତି ମଧ୍ୟ ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। ସେପରି ମହିଳା ଲଙ୍ଗ ଜମ୍ପରେ ସୌଜନ୍ୟ ରୌପ୍ୟ ଜିତିଥିବା ବେଳେ 6.63 ମିଟର ଲମ୍ଫ ଦେଇ ରୌପ୍ୟ ହାତେଇଛନ୍ତି ସୌଜନ୍ୟ। ଏହା ବ୍ୟତୀତ ମିକ୍ସ ରିଲେ ଟିମ୍କୁ ମିଳିଛି ରୌପ୍ୟ। ସେଭଳି ଭାରତୀୟ ପୁରୁଷ ହକି ଦଳ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ପଦକ ଜିତିବାରେ ପ୍ରଥମ ସ୍ଥାନରେ ଚୀନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଜାପାନ। ସେଭଳି ଭାରତ ଚତୁର୍ଥ ସ୍ଥାନରେ ରହିଛି। Bureau report, Pritam Odia.